ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ମୁଁ ଗାର୍ଡ଼େନ୍ କେମିତି ସଫା କରୁଛି। ବିଗତ 3-4 ଦିନ ହେଲା ବର୍ଷା ଲାଗିଥିଲା, କାଲି ଟିକେ ଖରା ହେଇଥିଲା। କାଲି ଯେତେବେଳେ ଶୁଖିଗଲା, ମୁଁ ଆଜି ଟିକେ ଗାର୍ଡ଼େନ୍ ସଫା କରୁଛି। ସପ୍ତାହକୁ 2-3 ଥର, 4 ଥର ମୁଁ ସଫା କରିଦିଏ ଓଳାଓଳି କରିକି। ଏଇଠି ଦେଖନ୍ତୁ, ଏପଟ ସାରା କେତେ ପତ୍ର ପଡ଼ିଥିଲା, ମୁଁ ଭିତରୁ ବାହାର କରିକି ଓଳେଇକି ପୁରା କ୍ଲିନ୍ କରିଛି। ଆଉ ଏପଟେ ବି ଦେଖନ୍ତୁ, ପଣସ ଗଛ ତଳ ଏପଟେ ସବୁଆଡ଼ ଦେଖନ୍ତୁ ଭଲ କି କେତେ ପତ୍ର ପଡ଼ିଛି, କେତେ ଅସନା ହେଇଛି। ଆଉ ମେନ୍ ହେଲା, ପତ୍ର ପଡ଼ିକି ଅସନା ହେଇକି ରହିଲେ ତା ଦେହରେ ସରୀସୃପ ଜାତୀୟ ବର୍ଷା ଦିନେ ଆସିକି ସାପ, କଙ୍କଡ଼ା, ବିଛା ଆସିକି ରହିବେ, ଜଣା ପଡ଼ିବନି। ତେଣୁ ଆମେ ତାକୁ ପରିଷ୍କାର କରିକି ରଖିଲେ ଭଲ। ଦେଖନ୍ତୁ, ମୁଁ ଓଳଉଛି। ଆଉ ଖଡ଼ିକାରେ ଟିକେ ଆପଣ ପତ୍ର ଗୁଡ଼ାକୁ ଭିଡ଼ି ଭିଡ଼ିକି ଓଳେଇବେ, ବର୍ଷାରେ ଲାଗିକି ରହିଛି। ତେଣୁ ଯେଉଁଠି ନ ଆସିବ ଆପଣ ବେଲଚାରେ ନହେଲେ ହାତରେ ଭିଡ଼ି ଦେବେ। ଆଉ ସଫା କଲାବେଳେ ଧ୍ୟାନ ରଖିବେ, ମଝିରେ ମଝିରେ ଯେଉଁଠି ଘାସ ହେଇଥିବ ତାକୁ ଟିକେ ଉଠେଇ ଦେଉଥିବେ, କାରଣ ବହୁତ ହେଇଗଲା ପରେ ଆପଣଙ୍କୁ ହଇରାଣ ଲାଗିବ ବହୁତ ଉପୁଡ଼ିବାକୁ। ପ୍ରତିଦିନ ଓଳେଇଲା ବେଳେ ଟିକେ ଟିକେ ଉପୁଡ଼ି ଦେଉଥିଲେ ପୁରା ପରିଷ୍କାର ହେବ। ଆଉ ମୁଁ ଓଳଉଛି ଏଠି ଦେଖନ୍ତୁ, ମୁଁ ଏନ୍ଜୟ କରୁଛି। ଦୁଇଟା ଚଢ଼େଇ କେତେ ବଢ଼ିଆ ଉଡ଼ୁଛନ୍ତି, ପୋକ ଜୋକ ଖାଉଛନ୍ତି, ଏଇ ଡାଳକୁ ସେ ଡାଳ ବୁଲୁଛନ୍ତି, କେତେ ବଢ଼ିଆ ଲାଗୁଛି। ଆଟ୍ ଲାଷ୍ଟ ଦେଖନ୍ତୁ କେତେ ସଫା ହେଇଗଲା, କେତେ କ୍ଲିନ୍ ଦିଶିଲା, ଗୋଟେ ବି ପତ୍ର ପଡ଼ିନି। ତେଣୁ ଆପଣମାନେ ବି ସମୟ ସୁବିଧା ଦେଖିକି ଆପଣଙ୍କ ଗାର୍ଡ଼େନକୁ ସଫା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।